View.
ରାସନ କାର୍ଡ଼ରେ ଆସୁଛି ଆଉ କିଛି ନୂଆ ସୂଚନା। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କୁ ନିଜର ରାସନ କାର୍ଡ଼ରେ କରାଇବାକୁ ପଡ଼ିବ ଏହିସବୁ ଅପଡେଟ୍। ନହେଲେ ଆପଣଙ୍କୁ ରାସନ ମିଳିବ ନାହିଁ, ଆପଣଙ୍କର ରାସନ କାର୍ଡ଼ଟି ହୋଇଯିବ ବାତିଲ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ରେ ଗୋଟିଏ ଜିନିଷ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ, ନଚେତ ରାସନ କାର୍ଡ଼ ଧାରକଙ୍କୁ ରାସନ ନେବାର ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତେବେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡେଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡେଟ୍ ହୋଇଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିସହ ରାସନ କାର୍ଡ଼ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ବହୁତ ଆବଶ୍ୟକ। ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଥିବେ, ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଅଲଗା ରାସନ କାର୍ଡ଼ ଜାରି ହୋଇଥାଏ। ଏହିଭଳି ପରିସ୍ଥିତିରେ ମୋବାଇଲ ନମ୍ବର ରାସନ କାର୍ଡ଼ରେ ରାଜ୍ୟ ଅନୁଯାୟୀ ଅପଡେଟ୍ କରାଯାଇପାରିବ। ଏହାର ପ୍ରକ୍ରିୟା ଅନଲାଇନ୍ ଜରିଆରେ ବି ଆପଣ କରିପାରିବେ।